ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି। ସୋ ଆଜି ଆମେ ଯାଉଛୁ ରଶ୍ମିକି ଛାଡ଼ିବା ପାଇଁ। ମୁଁ ଯାଉଛି, ତାଙ୍କ ବାପାଙ୍କ ଦେହ ସିରିୟସ୍ ବହୁତ, ତ ସେ ସକାଳୁ ସକାଳୁ ବାହାରି ଗଲେଣି ଯିବେ ବୋଲି। ତାଙ୍କର 6ଟା ବେଳେ ଟ୍ରେନ୍ ଅଛି। ତ ଯାଉଛୁ ଆମେ, ତାଙ୍କୁ ଛାଡ଼ି ଦେଇକି ଆସିବି। ଆଉ ବିଚାରାଟା ପଳେଇବ, ମିଶି ମିଶି। ଆଉ କ'ଣ କରିବା, ବହୁତ ମନ ଖରାପ ଲାଗୁଛି, ଏକା ରହୁଛି। ମୋତେ ରାତି 4ଟା ଅଧେରୁ ଉଠିକି ପୁରା ପାଗଳ ହେଇଗଲିଣି। ଆଉ ଚାଲନ୍ତୁ ଚାଲନ୍ତୁ। ଦେଖିପାରୁଥିବେ ସକାଳର ଭ୍ୟୁ କେତେ ବଢ଼ିଆ ଲାଗୁଛି, ମାନେ ଏତେ ବଢ଼ିଆ ଲାଗୁଛି କହିବା କଥା ନାହିଁ, ବହୁତ ହି ବଢ଼ିଆ ଲାଗୁଛି ପୁରା। ସବୁଆଡ଼େ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସକାଳୁ ଏମିତି ଭ୍ୟୁ ଦେଖିବା ବହୁତ ଇଏ ଆମ ରାଜଧାନୀର। ବାଙ୍ଗିରି ଯାଉଛି ଆଗରେ, ୟାକୁ ବହୁତ ମିସ୍ କରିବି। ଏ ପୁରା ଏଥିରେ ମିଶି ଯାଉଛି। ପଳେଇବ ପଳେଇବ। ମାନେ ସେ କାଲିଠୁ ଟୋଟାଲ ହସ୍ପିଟାଲରେ ପଡ଼ିଲେଣି, ରାତି 3ଟା 4ଟାରୁ ଗଲେଣି, ଆମେ କିଛି ଜାଣିନୁ। ତ ତାପରେ ଜାଣିଲା ପରେ ସିଏ ଆଜି ବାହାରିକି ଯାଉଛନ୍ତି। ଆଉ ଆମେ DL1 ଖୋଜି ଖୋଜି ଟ୍ରେନ୍ର ପାଗଳ ହେଇଗଲେଣି, ସିନା ପାଇଲୁ। ରଶ୍ମିଙ୍କର ଟ୍ରେନ୍ର ବଗି ପାଇଲୁ DL1। DL1, ହଁ ଏଇଟା। ସୋ ଆମେ ଏବେ ପାଇଗଲୁ, ସେପଟେ ଯାଉଛୁ ଆମେ ଟିକେ ଚା ଫା ପିଇବୁ। ଚା ମୁଁ ଚା ପିଇନି କେତେ ଦିନ ହେଲା, ଛୁଆ ଚା ଦେଇନ, ସେ ଚା ଦେଇନାହାନ୍ତି କିଛି, ମାନେ ଚା ଦେଉନାହାନ୍ତି କିଛି ନାହିଁ। ମୋତେ ବହୁତ ଅସୁବିଧା ହେଉଛି, ଚା ନ ପିଇଲେ ମୋ ମୁଣ୍ଡ ପେନ୍ ହେଉଛି। ସେ କିଛି ନାହିଁ ଟୋଟାଲ, ସିଏ ଖାଲି ଯିବେ ବୋଲି ଛାନିଆ, ତାଙ୍କର ଆଉ କିଛି ଚିନ୍ତା ନାହିଁ। ସେ ଖାଲି ଯିବେ ଯିବେ। ତମର ପୁରା ଏତେ ଛାନିଆ କହିବା କଥା ନାହିଁ। ଛାଡ଼, ଫୋନ୍ ଗଲା ଟାଇମ୍ରେ ବି ଫୋନ୍ ଟିପା ହେଉଛି। ମୋତେ ଗୋଟେ ଚା ଦେବେ ଆଉ ଗୋଟେ ପାଣି ବୋତଲ ଦେବେ। ହଁ, ପୁରା ଟୋଟାଲ ଚା ରେଡ଼ି। ମୋତେ ମୋ ଚା ମିଳିଗଲା। ସେ ତାଙ୍କର ଆଗରେ ଆଗରେ ଯାଉଛନ୍ତି। ତମେ ଏତେ ବାଉଳା କାହିଁ ହେଉଛ? ଟ୍ରେନ୍ ତ ଛାଡ଼ିନି, ଛାଡ଼ିଲା ଆସିକି ଆହୁରି ଅଛି 15-20 ମିନିଟ୍। ଆଉ ଆମେ ତ ସେଇଠି ପାଇଲେ ସିଟ୍ ନମ୍ବର ତ 6। ଏତେ ଲେଟ୍, ମାନେ ଏତେ ବାଇଆ କାହିଁ ହେଇଯାଉଛ? ପୁରା ଛାନିଆ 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 ଖାଲି ହେଉଛ। ଆଗ ପହଞ୍ଚୁ ପହଞ୍ଚୁ କଲ୍ କରିବ। ମୁଁ ଘରକୁ ଗଲେ ଟିକେ ରେଷ୍ଟ ନେଇକି ପୁଣି ଦୋକାନ ବାହାରିବି। ତାଙ୍କର ସବୁବେଳେ ସେ ଆସିଥିବେ କି ନାହିଁ, ସେ ବାନ୍ତି କାହିଁ ହେଉଛି? କାଲି ତାଙ୍କର ଗୋଟେ ମେକଅପ୍ ଥିଲା, ମେକଅପ୍ ସରେଇକି ଆସିଲେ।
ଗାଡ଼ିର ସ୍ମେଲ୍।
ଏଇଟା କ'ଣ ଗାଡ଼ି? ଏଇଟା ବା ଟ୍ରେନ୍। ଗାଡ଼ି ଗଲେ, ଯୋଉ ଗାଡ଼ିରେ ଗଲେ ବାନ୍ତି ହେବ, ଯୋଉ ଗାଡ଼ିରେ ଗଲେ ବାନ୍ତି ହେବ। ଏଇଟା ଧରିକି ଗଲନି। ଚାଲ, ସିଟ୍ ନମ୍ବର 6। ଚାଲ। ଯିବି ହେରି, ଯିବି ହେରି, ତମେ ତୁମର ଇଏ କରିବ।
ଖାଇବା ନେଇକି ଯିବି।
ଓକେ। ସୋ ରଶ୍ମିର ଟ୍ରେନ୍ ଗଲା, ମୁଁ ବି ଚାଲିଲି। ଏ ସକାଳର ଦୃଶ୍ୟ ମାନେ ଆଉ କ'ଣ କହିବି, ପୁରା ଅଲଗା ପ୍ରକାର। ରଶ୍ମି ତ ନାହାନ୍ତି, ତାଙ୍କ ବିନା ଦୋକାନରେ ଅଛି, ମନ ଲାଗୁନି। କାମ ତ ନିହାତି ଦରକାର, କାମ କରୁଛି, ନୂଆ ଦୋକାନ କାମ କରୁଛି, ତାଙ୍କ ବିନା ଆଉ କ'ଣ କରିବା? ଆଉ ଭିଡ଼ିଓ ତ ବେଶୀ ଆସିପାରୁନି, ଭିଡ଼ିଓ ବହୁତ ଆଗକୁ ଆଗକୁ ଅଧିକ ଆସିବ। ଏଥିପାଇଁ ବନ୍ଦ ହେଉଛି, ମାନେ ଦୋକାନ ଆମର ସିଫ୍ଟ ହେଲା, ବହୁତ ଆମର ପର୍ସନାଲ୍ ପ୍ରୋବ୍ଲେମ୍ ବହୁତ କିଛି ଅଛି, ସେଇଟା ପାଇଁ ବି ଭିଡ଼ିଓ ଆଉ ବନେଇ ପାରୁନି ଆମେ। ତ ଏମିତି ଚାଲିଛି। ତାଙ୍କର ବାବାଙ୍କ ଦେହ ଖରାପ, ମାନେ ଶ୍ୱଶୁରଙ୍କ ଦେହ ଖରାପ ହେଲା ବୋଲି ସେ ସଡ଼ନଲି ପଳେଇଲେ। ଗଲା ପରେ ତାଙ୍କୁ ଆଜି ହିଁ ଛାଡ଼ିକି ଆସିଲି ରାତିରେ। ଗଲା ପରେ ତାଙ୍କୁ ଆଉ କ'ଣ କରିବି, ମୁଁ ଏକା ଏଇଠି ବହୁତ ହଇରାଣ। ତାଙ୍କ ବିନା ପୁରା ଆଜି ଗୋଟେ ଦିନ ତାଙ୍କ ବିନା ପୁରା ବିତେଇବାକୁ ପଡ଼ିବ। ସବୁ ନଥିଲା ମୋତେ ଭଲ ଲାଗନ୍ତିନି, ଝଗଡ଼ା ହୁଏ, ସେ ଥିଲେ ମୋତେ ଭଲ ଲାଗେ। କ'ଣ କରିବା, ଛାଡ଼ନ୍ତୁ। ଦେଖିବା ଆଗକୁ ଆଗକୁ କ'ଣ କ'ଣ କରୁଛି, ଏପର୍ଯ୍ୟନ୍ତ ଖାଇନି ମଧ୍ୟ।
କାମ କରି କରି ପୁରା ହାଲିଆ ଲାଗିଲାଣି। ହାଲିଆ ମାନେ ବହୁତରୁ ବହୁତ ହାଲିଆ ଲାଗିଲାଣି। ନେଲ୍ ପଲିସ୍ ସବୁ ଇଏ ହେଇଯାଇଛି। ଏଗୁଡ଼ାକ ସବୁ କ'ଣ? ମେସୋ କଲ୍ ଆସିଲାଣି ୟାର, ଛାଡ଼, କାଟିଦେବା। ସୋ ରଶ୍ମି ନାହାନ୍ତି, ଦ୍ୱିପହରେ ତ ଲୋକ ଆସୁନାହାନ୍ତି ଖରା ପାଇଁ। ସବୁ ଯେଉଁ ଲିପଷ୍ଟିକ୍, ଯେଉଁ ଆମ ସରି, ଲିପଷ୍ଟିକ୍ କହୁଛି, ଯାହା ବି ଅଛି ଆମ ନେଲ୍ ପଲିସ୍ ନା, ବସିକି ସବୁ ଗୋଟେ ଗୋଟେ ସଫା କରୁଛି। ସଫା କରିକି ଗୋଟେ ଗୋଟେ ରଖୁଛି। ଆଉ କ'ଣ କରିବି? ଏମିତି ତ ଗୋଟେ ଦିନଟା କାଟିବା ଦରକାର ନା। ସେ ନାହାନ୍ତି, ଭଲ ଲାଗୁନି। ସାଙ୍ଗସାଥି ବି କିଏ ନାହାନ୍ତି, ଏକା ଜୀବନ ଯେମିତି ଚାଲିବା କଥା ଚାଲିଛି ଠାକୁରଙ୍କ ଦୟାରୁ। କ'ଣ କରିବା? ବର୍ଷା ବି ଏବେ ଜୋରରେ ଉଠେଇଲାଣି, ମାନେ ବହୁତରୁ ବହୁତ ଜୋରରେ ବର୍ଷା ଉଠେଇଲାଣି, ପ୍ରବଳରୁ ପ୍ରବଳ ଜୋରେ। ତାଙ୍କର ଚିନ୍ତା ଅର୍ଥ ନାହିଁ। ମୁଁ ଫୋନ୍ ଯେତେ କଲିଣି, ସେ ଫୋନ୍ ବି ଉଠାଉନାହାନ୍ତି। ଗାଁକୁ ଗଲା ପରେ ଭାଇ ଭଉଣୀ ବାପା ମା' ପାଇଲେ, ଆଉ ସିଏ କାହିଁ ପଚାରିବେ ଷ୍ଟାଇଲିଶ ଆରିଆନକୁ। ଗୋଟେ ଭଲ ବ୍ରାଣ୍ଡ ଚାଲିଛି। ଗୋଟେ ଗୋଟେ ସାଇଜ୍ କରିବା କଥା, ଗୋଟେ ଗୋଟେ ରଖିବା କଥା। ଯେଉଁମାନେ ମଝିରେ ମଝିରେ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ବି ପୁଣି ଦେଖିବାକୁ ପଡ଼ୁଛି। ୟେଲୋ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ବହୁତ କମ୍ ଜଣ କରନ୍ତି ୟେଲୋ ଲଗାନ୍ତି, ବଟ୍ କିଛି କିଛି ବହୁତ କମ୍ ଲଗାନ୍ତି। ସେଥିପାଇଁ ମୋ ପାଖରେ ପିସ୍ ବି ବହୁତ କମ୍ ଅଛି ୟେଲୋ, 5-6 ପିସ୍ ପଡ଼ିଥିବ ୟେଲୋର। ଓ ମାଇ ଗଡ୍, ବର୍ଷା ବା ଷ୍ଟାର୍ଟ ହେଇଗଲା। ହେଇଗଲା, ଜିନିଷ ସବୁ କାଢ଼ିବାକୁ ପଡ଼ିବ। ନାଇଁ, ପାଗ ଏବେ ଭଲ ଥିଲା, କେତେ ଜଲ୍ଦି ମାନେ ଏତେ ଖରାପ ହେଇଗଲା ପାଗ, କହିବା କଥା ନାହିଁ। ବହୁତରୁ ବହୁତ ଖରାପ ହେଇଗଲା। ସବୁ ଆଣିକି ଏଠି ଜିନିଷପତ୍ର ରଖିଦେଲି। ଏଇଠି ଦେଖିପାରୁଥିବେ, ଜିନିଷ ସବୁ ଆଣିକି ଏଠି ରହିଗଲା। ଏଠି ସବୁ ଜିନିଷ ଥୋଇ ଦେଇଛି। ପାଣି ବି ତ ପଡ଼ୁଛି, ଆକୁ ଭିତରକୁ ନେଇଯିବା। ଆକୁ ଭିତରେ ଆଣିକି ରଖିଦେଲେ ଆଉ କିଛି ଟେନସନ୍ ନାହିଁ। ଓ ସେ ଏଠି ଜିନିଷ ରଖିଦେଲି। ନେକଲେସଟା ଗୋଟେ ସଜଉଥିଲି, ଦେଖିପାରୁଥିବେ ନେକଲେସ୍। ଇଏ କଲର୍ ଛାଡ଼ିବନି, କିଛି ନାହିଁ, ମସ୍ତ ରହିବ। ଆଉ ଏଇଟା ଦେଖିପାରୁଥିବେ ରଶ୍ମି ଆଉ ଆରିଆନ। ଦୋକାନ ଭିତରୁ ଭ୍ୟୁ ବଢ଼ିଆ ଦେଖାଯାଉଛି ନା? ଓ ଆକ୍ଚୁଆଲି ନା ପୁରା ବିଜାର ହେଇଗଲିଣି ମୁଁ। ସକାଳୁ ସବୁ ଧୁଆ ଧୁଇ ପୋଛା ପୋଛି ହେଲା, ଆସିକି ରାତି ହେଇଗଲାଣି, ଆଉ ପାଖାପାଖି 8:30 ହେଇଗଲାଣି। ତ ରଶ୍ମି କଥା ମନେ ପଡ଼ୁଛି ଟିକେ। ସେ ଆସିବେନି ବୋଲି ଟିକେ ଝଗଡ଼ା ହେଇଯାଇଛି। ଝଗଡ଼ା ହେଇକିନା ମୁଁ କ'ଣ କରିଛି କୁହ ତ? ତାକୁ ବ୍ଲକ୍ ପକେଇ ଦେଇଛି ତାକୁ। ସେ ବାର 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 ସମସ୍ତଙ୍କ ଫୋନ୍ ମୋତେ କଲ୍ କରୁଛନ୍ତି, ବଟ୍ ମୁଁ ଜମାରୁ ବି ଫୋନ୍ ଉଠାଉନି। ଆଉ କ'ଣ କରିବା? ଭାବୁଛି ଜଲ୍ଦି ଦୋକାନ ବନ୍ଦ କରିଦେବି। କିଛି ଯିବି, ଘରେ ତ କିଛି ବନେଇ ପାରିବିନି, କିଛି ନେଇଯିବି, ଖାଇଯିବି, ଶୋଇପଡ଼ିବି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ମିସ୍ you ଛୁଆ,